ଧନତେରସ। ଧନତେରସ ସନାତନ ଧର୍ମର ଏକ ପ୍ରମୁଖ ପର୍ବ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଧନତେରସ ପର୍ବ କାହିଁକି ପାଳନ କରାଯାଏ? ପ୍ରାୟ ଲୋକମାନେ ଏହି ଦିନ ଧନ ବଢ଼ାଇବା ପାଇଁ ବିଭିନ୍ନ ଉପାୟ କରନ୍ତି। ଯେପରି ଅଧିକାଂଶ ଲୋକମାନେ ସୁନା ରୂପାର ଆଭୂଷଣ ତଥା ବାସନକୁସନ କିଣନ୍ତି। କିନ୍ତୁ କ'ଣ ପାଇଁ? ଏହା ପଛରେ କ'ଣ କାରଣ ଅଛି? ଆସନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ଏବଂ ସହଜରେ ପାଇପାରିବେ।
କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ଅଥବା ଧନ ତ୍ରୟୋଦଶୀ ନାମରେ ଜଣାଯାଏ। ଏହି ଦିନ ସମୁଦ୍ର ମନ୍ଥନ ସମୟରେ ଭଗବାନ ବିଷ୍ଣୁ ହାତରେ ଅମୃତ କଳସ ଧରି ଧନ୍ୱନ୍ତରି ରୂପରେ ପ୍ରକଟ ହୋଇଥିଲେ, ଯାହା ଭାଗବତ ପୁରାଣ ତଥା ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଯେହେତୁ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଧନ୍ୱନ୍ତରି ରୂପରେ ପ୍ରକଟ ହୋଇଥିଲେ, ଏଣୁ ଲୋକମାନେ ଏହି ଦିନକୁ ଧନତେରସ ରୂପରେ ପାଳନ କରନ୍ତି। ଭଗବାନ ଧନ୍ୱନ୍ତରି ଆୟୁର୍ବେଦର ଜନକ ଏବଂ ବୈଦ୍ୟ ରୂପରେ ମଧ୍ୟ ଜଣାଯାଆନ୍ତି। ଏଣୁ ଭାରତ ସରକାର ଧନତେରସ ଦିନକୁ ନ୍ୟାସନାଲ୍ ଆୟୁର୍ବେଦ ଡେ ରୂପରେ ପାଳନ କରୁଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଧନତେରସ ସହ ଜଡ଼ିତ ପ୍ରଥା ବିଷୟରେ ଜାଣିବା, ଯାହା ଯୋଗୁଁ ଲୋକମାନେ ସୁନା ରୂପା ତଥା ବାସନକୁସନ କିଣିଥାନ୍ତି। ଯେପରି ଆପଣମାନେ ଜାଣିଲେ ଯେ ଭଗବାନ ଧନ୍ୱନ୍ତରି ଯେତେବେଳେ ପ୍ରକଟ ହୋଇଥିଲେ, ସେ ତାଙ୍କ ହାତରେ ଅମୃତପୂର୍ଣ୍ଣ କଳସ ଧରିଥିଲେ। ଏଣୁ ଲୋକମାନେ ଏହି ଅବସରରେ ବାସନକୁସନ ସବୁ କିଣନ୍ତି। କିନ୍ତୁ ଏହି ଦିନର ବାସନ କିଣିବାର ପ୍ରଥା ସହିତ କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଲୋକମାନେ କେବଳ ନିଜର ଧନ ବୃଦ୍ଧି ନିମନ୍ତେ ବାସନକୁସନ ଏବଂ ସୁନା ରୂପାର ଆଭୂଷଣ କିଣିଥାନ୍ତି। ଆଜିର ସମୟରେ ଧନତେରସ ପର୍ବ କେବଳ ସୁନା ରୂପା ଏବଂ ବାସନକୁସନ କିଣିବାରେ ହିଁ ସୀମିତ ରହିଯାଇଛି। ବାସ୍ତବରେ ଏହି ଦିନଟି ଧନ୍ୱନ୍ତରି ତଥା ଆୟୁର୍ବେଦ ସହିତ ଜଡ଼ିତ ଏବଂ ଆୟୁର୍ବେଦରେ ଧନ ଶବ୍ଦର ଅଭିପ୍ରାୟ ଅର୍ଥ ନୁହେଁ, ସ୍ୱାସ୍ଥ୍ୟ ଅଟେ। କିନ୍ତୁ ଲୋକମାନେ ଯେଉଁମାନେ ଆୟୁର୍ବେଦ ବିଷୟରେ ଅଜ୍ଞାନୀ, ସେମାନେ ଅଜ୍ଞାନତାରେ ଧନକୁ ଅର୍ଥ ସହିତ ସମ୍ପର୍କ ସ୍ଥାପନ କରାଇ ଦେଇଛନ୍ତି। ଯେଉଁଠି ସ୍ୱାସ୍ଥ୍ୟ ଧନର ବୃଦ୍ଧି କରିବା ଦରକାର, ଲୋକମାନେ ସେଇଠି ଆର୍ଥିକ ଧନର ବୃଦ୍ଧିରେ ଉପାୟ ଲଗାଉଛନ୍ତି। ପ୍ରକୃତରେ ଆୟୁର୍ବେଦ ଅନୁସାରେ ସୁନା ରୂପାର ବାସନରେ ଖାଦ୍ୟ ଗ୍ରହଣ କରିଲେ ସ୍ୱାସ୍ଥ୍ୟର ଉନ୍ନତି ହୁଏ। କିନ୍ତୁ ଲୋକମାନେ ଏହା ପରିବର୍ତ୍ତେ ସୁନା ରୂପାର ଆଭୂଷଣ ତଥା ବାସନ କିଣିବାରେ ଆଗ୍ରହ କରୁଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଧନତେରସ ପର୍ବ ପାଳନର ଉଦ୍ଦେଶ୍ୟ ବିଷୟରେ ଜାଣିବା। ପ୍ରକୃତରେ ଆୟୁର୍ବେଦର ସିଦ୍ଧାନ୍ତକୁ ବୁଝିବା ଏବଂ ସ୍ୱସ୍ଥ ରହିବା ଧନତେରସ ପର୍ବ ପାଳନର ଉଦ୍ଦେଶ୍ୟ ଅଟେ। ସୁସ୍ଥ ଶରୀରରୁ ହିଁ ମନୁଷ୍ୟ ତା'ର ଲକ୍ଷ୍ୟ ପ୍ରାପ୍ତି କରିଥାଏ। ଯଦି ଆପଣ ଧନବାନ, ବୁଦ୍ଧିମାନ ତଥା ଜ୍ଞାନବାନ ହେବାକୁ ଚାହାନ୍ତି, ତେବେ ଶରୀରର ସୁସ୍ଥ ରହିବା ନିହାତି ଆବଶ୍ୟକ ଅଟେ। ଅତଃ ଆୟୁର୍ବେଦରେ ସବୁଠୁ ବଡ଼ ଧନ ସ୍ୱାସ୍ଥ୍ୟକୁ କୁହାଯାଇଛି। ଏହା ସହ ଇଂରାଜୀରେ ମଧ୍ୟ କୁହାଯାଇଛି ଯେ ହେଲ୍ଥ is wealth, ଅର୍ଥାତ୍ ଉତ୍ତମ ସ୍ୱାସ୍ଥ୍ୟ ହିଁ ପ୍ରକୃତ ଧନ ଅଟେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ।